ବିଲ୍ଡର ତଥା ଫିଲ୍ମ ନିର୍ଦ୍ଦେଶକ ନିରଞ୍ଜନ ରଣା ଅଟକ। ଫ୍ଲାଟ୍ ଦେବାକୁ କହି ଲୋକଙ୍କୁ ଠକେଇ ଅଭିଯୋଗରେ ତାଙ୍କୁ ଅଟକ ରଖିଛି ଶହୀଦନଗର ଥାନା ପୋଲିସ। ନିରଞ୍ଜନଙ୍କ ନାଁରେ 6ଟି ମାମଲା ରହିଥିଲା, ତାଙ୍କୁ ଖୋଜୁଥିଲା ପୋଲିସ। ମାସେ ଭିତରେ ସେ ନିଜର ଠିକଣା ବଦଳାଇବା ସହ ଅନେକ ଲୋକଙ୍କ ପାଖରୁ କୋଟିଏ ଟଙ୍କା ଠକେଇ କରିଥିବା ଅଭିଯୋଗ ଥିବା ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି। କାହା ପାଖରୁ କେତେ ଠକେଇ କରିଛନ୍ତି ସେ ନେଇ ତାଙ୍କୁ ଜେରା ଚାଲିଛି। ତାରିଣୀ ରିଅଲ ଇଷ୍ଟକନ୍ ନାମକ ଏକ ବିଲ୍ଡର ସଂସ୍ଥା କରି ଜମି ଦେବା ନାଁରେ ଲୋକଙ୍କୁ ଠକେଇ ଅଭିଯୋଗ ହୋଇଛି। ନିରଞ୍ଜନଙ୍କ ଅଫିସ ଓ ପ୍ରୋଜେକ୍ଟ ଚାଲିଥିବା ସ୍ଥାନରେ ପୋଲିସ ଚଢ଼ାଉ କରିଛି। 2016ରେ ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ ନିରଞ୍ଜନ ରଣା।
ନିରଞ୍ଜନ ରଣା ନାମକ ଜଣେ ବ୍ୟକ୍ତି, ତାଙ୍କ ନାଁରେ 15ରୁ ଉର୍ଦ୍ଧ୍ୱ କେସ୍ ଅଛି, ଗୁଡ଼ାଏ କେସ୍ ପେଣ୍ଡିଂ ମଧ୍ୟ ଅଛି। ସେ 6ଟା କେସ୍ରେ, ପାଖାପାଖି 6ଟା କେସ୍ରେ ସେ ୱାଣ୍ଟେଡ଼ ଥିଲେ, ତାଙ୍କୁ ଗିରଫ କରିବାର ବାକି ଥିଲା। ତେଣୁ ଆମେ ତାଙ୍କୁ ବିଭିନ୍ନ ଜାଗା ପାଖାପାଖି ମାସେ ହେଲା ତାଙ୍କୁ ଖୋଜୁଥିଲୁ। ସେ ସବୁବେଳେ ତାଙ୍କ ସ୍ଥାନ ପରିବର୍ତ୍ତନ କରନ୍ତି ଆଉ ବହୁତ ଲୋକଙ୍କୁ ପଇସା ପତ୍ର ଆଣିଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେଣୁ ଏଇ ଯେଉଁ 6ଟା କେସ୍ରେ ଇନଭେଷ୍ଟିଗେସନ୍ ଆମେ କରୁଛୁ, ତାଙ୍କୁ ପଚରାଉଚରି କରୁଛୁ। ଆମେ ଆଶା କରୁଛୁ ଏଇଭଳିଆ ବହୁତ ଲୋକ ମଧ୍ୟ ଠକାମିର ଶିକାର ହେଇଛନ୍ତି। ଯେଉଁମାନେ ଏବେ ଯଦି ଶିକାର ହେଇଛନ୍ତି, ସେମାନେ ଯଦି ଏଇ ଭିତରେ ଆମକୁ କମ୍ପ୍ଲେନ୍ ଦେବେ, ଆମେ ତା ମଧ୍ୟ କେସ୍ ରୁଜୁ କରିବୁ ଏବଂ ତାକୁ ମଧ୍ୟ ଆମେ ତଦନ୍ତ କରିବୁ।